ଚର୍ଚ୍ଚାରେ ଶିବାନୀ। ଆଶାକର୍ମୀଙ୍କ ପାଇଁ ସାଜିଲେ ଉଦାହରଣ। ମୁଖ୍ୟମନ୍ତ୍ରୀଙ୍କ ସହ ସାରା ରାଜ୍ୟରୁ ଛୁଟୁଛି ପ୍ରଶଂସାର ସୁଅ। ଶିବାନୀଙ୍କ ସହ କେବେ ଭେଟିବେ ପ୍ରଧାନମନ୍ତ୍ରୀ? ବାତ୍ୟା ଦାନା ଓଡ଼ିଶାରେ ମାଡ଼ ହେବା ପୂର୍ବରୁ ପ୍ରଭାବିତ ଜିଲ୍ଲାଗୁଡ଼ିକରୁ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ସ୍ଥାନାନ୍ତରଣ କାର୍ଯ୍ୟରେ ସାମିଲ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆଶା ଦିଦି ଶିବାନୀ ମଣ୍ଡଳ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚାରେ। ଜଣେ ବୃଦ୍ଧାଙ୍କୁ 1.5 କିଲୋମିଟର ପିଠିରେ ବୋହି ଆଶ୍ରୟସ୍ଥଳକୁ ନେଉଥିବାର ଫଟୋ ବେଶ୍ ପ୍ରଶଂସା ସାଉଁଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଫଟୋ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ସହ ପ୍ରଶଂସା କରିଥିଲେ। ତେବେ ବାତ୍ୟା ପୂର୍ବରୁ ଆଶା ଦିଦି ଶିବାନୀ ଖସାମୁଣ୍ଡା ଗାଁର ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସୁରକ୍ଷିତ ସ୍ଥାନାନ୍ତରିତ କରିବାର ଦାୟିତ୍ୱ ନେଇଥିଲେ। ଗାଁର ଜଣେ ବୃଦ୍ଧା ପକ୍ଷାଘାତର ଶିକାର ଥିଲେ ଏବଂ ପ୍ରବଳ ବର୍ଷା ପାଇଁ ଆଶ୍ରୟସ୍ଥଳକୁ ଯାଇପାରୁନଥିଲେ। ଶିବାନୀ ଦିଦି ତାଙ୍କୁ ନିଜ ପିଠିରେ ବୋହି ଆଶ୍ରୟସ୍ଥଳକୁ ନେଇଥିଲେ। ସେହିଦିନ ସେ 7 ଜଣ ବୟସ୍କ ଓ 2 ଜଣ ପ୍ରସୂତିଙ୍କୁ ପିଠିରେ ବୋହି ଆଶ୍ରୟସ୍ଥଳକୁ ନେଇଥିଲେ। ତାଙ୍କର ଏହି କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିବା ସହ ବାତ୍ୟା ସମୟରେ ମାନବିକତାର ପ୍ରକୃତ ନିଦର୍ଶନ ଦେଖାଇଥିବାରୁ ଧନ୍ୟବାଦ ଦେଇଥିଲେ। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଥିଲେ ଯେ ଆଶା ଦିଦି ଶିବାନୀଙ୍କ ଘର ନାହିଁ। ତେଣୁ ତାଙ୍କୁ ତୁରନ୍ତ ଏକ ଘର ଯୋଗାଇ ଦେବା ଲାଗି ରାଜନଗର ବିଡିଓଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ତେବେ ଜରୁରୀ ସମୟରେ ଆପଣଙ୍କ ସେବା ମନୋବୃତ୍ତି, କର୍ମ ତତ୍ପରତା ଓ ଆପଣଙ୍କ କର୍ତ୍ତବ୍ୟକୁ ସଠିକ ଭାବେ ତୁଲାଇ ଆପଣ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ମେଟ୍ରୋ ଟିଭି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଆଗକୁ ସେବା ମନୋବୃତ୍ତି ନେଇ ଆଗେଇ ଯାଆନ୍ତୁ। Bureau report, Metro TV Odisha.